ବିଷ ବଳୟରେ ବିଶ୍ବ। ବିଷାକ୍ତ ବାୟୁ ଯୋଗୁଁ ରୋଗ ବଢିବା ସହ ବଢୁଛି ମୃତ୍ୟୁସଂଖ୍ୟା। ବାୟୁର ଗୁଣାବତ୍ତା କମୁଥିବାରୁ ହାର୍ଟ ଏବଂ ଲଙ୍ଗସଜନିତ ରୋଗ ହୁ ହୁ ହୋଇ ବଢୁଛି। ବର୍ଷକୁ ବିଶ୍ୱରେ ପ୍ରାୟ ୭୦ଲକ୍ଷ ଲୋକଙ୍କର ଜୀବନ ନେଉଛି ପ୍ରଦୂଷିତ ବାୟୁ, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛି WHO ବା ବିଶ୍ବ ସ୍ବାସ୍ଥ୍ୟ ସଂଗଠନ। ୨୦୦୫ରେ ବିଶ୍ବ ସ୍ବାସ୍ଥ୍ୟ ସଂଗଠନ ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନକୁ ପରିବର୍ତ୍ତନ କରି ନୂଆ ଗାଇଡଲାଇନ ଜାରି କରାଯାଇଛି। ବିଶେଷ କରି ବାୟୁ ପ୍ରଦୂଷଣର ଛଅଟି ମୁଖ୍ୟ ପ୍ରଦୂଷକ ସ୍ତର ହେଉଛି PM2.5, PM10, ozone, nitrogen dioxide, sulphur dioxide ଏବଂ କାର୍ବନ ମନୋକ୍ସାଇଡ୍। ବାୟୁରେ PM2.5ର ସ୍ତର 10ରୁ 5କୁ ଖସାଇ ଦିଆଯାଇଥିବା ବେଳେ PM10ର ସ୍ତରକୁ 15 ରହିଲେ ବିପଜ୍ଜନକ ବୋଲି କୁହାଯାଉଛି। ପୂର୍ବରୁ ଏହି ସ୍ତର 20 ଥିଲା। ସେହିପରି ବାୟୁରେ ନାଇଟ୍ରୋଜେନ୍ ସ୍ତର 10 ହେଲେ ବିପଜ୍ଜନକ ବୋଲି ଧରାଯିବ। ପୂର୍ବରୁ ଏହା 40 ରହିଥିଲା। ଡବ୍ଲ୍ୟୁଏଚ୍ଓର ତଥ୍ୟ ଅନୁସାରେ ବାୟୁ ପ୍ରଦୂଷଣରେ ଯେତିକି ଲୋକଙ୍କର ମୃତ୍ୟୁ ହେଉଛି, ସେଥିରୁ 80% ମୃତ୍ୟୁ କେବଳ PM2.5 ଯୋଗୁଁ ହେଉଛି। ବିଶ୍ୱର ବିଭିନ୍ନ ଦେଶର ବିଶେଷଜ୍ଞଙ୍କର ପରାମର୍ଶ କ୍ରମେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ନୂଆ ମାର୍ଗଦର୍ଶିକା ଜାରି କରିଛି। ସବୁଠୁ ଚିନ୍ତାଜନକ କଥା ହେଲା, ସମଗ୍ର ଭାରତବର୍ଷ ପ୍ରଦୂଷିତ ଅଞ୍ଚଳରେ ରହୁଛି ବୋଲି କହିଛି WHO. କେବଳ ଭାରତବର୍ଷ ନୁହେଁ, ବିଶ୍ୱର 90% ଲୋକ ରହୁଥିବା ଅଞ୍ଚଳ ବାୟୁ ପ୍ରଦୂଷିତ ଅଞ୍ଚଳରେ ରହିଛି। ତେଣୁ ୨୦୦୫ରେ ଜାରି କରାଯାଇଥିବା ମାର୍ଗଦର୍ଶିକାରେ ପରିବର୍ତ୍ତନ ଆଣି ବିଶ୍ୱରେ ପ୍ରଦୂଷଣ କମାଇବାକୁ ପ୍ରୟାସ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।